ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ଗଧିଆ ବୋଲ ମାନିଲା। ବହୁତ ଦିନ ତଳର କଥା। ଇଟାଲୀ ଦେଶର ଗୋବିଓ ଗାଁରେ ଏକ ବଡ଼ ଗଧିଆଟେ ଦେଖାଗଲା। ସେ ଗାଁ ମୁଣ୍ଡର ପାହାଡ଼ ଭିତରେ ଲୁଚି ରହୁଥିଲା। ବଣର ପଶୁମାନଙ୍କୁ ମାରି ଖାଇଯାଉଥିଲା। ସୁବିଧା ପାଇଲେ ବାଟର ବାଟୋଇ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ସେ ଟେକି ନେଇ ଚାଲିଯାଉଥିଲା। ଗଧିଆ ପାଇଁ ଗୋବିଓ ଗାଁରେ ଭାରି ଚହଳ ପଡ଼ିଲା। କେହି ହେଲେ ଗଧିଆ ରହୁଥିବା ପାହାଡ଼କୁ ଆଉ ଗଲେ ନାହିଁ। ସେ ପାହାଡ଼ରେ ଗୋରୁ ମେଣ୍ଢା ଚରାଇବା ସବୁ ମନା ହେଲା। ଲୋକମାନେ ପାହାଡ଼ ଦେଇ ଯିବା ଆସିବା କରିବାକୁ ବି ସମସ୍ତେ ଡରିଲେ। ଦିନେ ଗୋବିଓ ଗାଁର ଯୁବକମାନେ ଗଧିଆକୁ ମାରିଦେବା ପାଇଁ ଠିକ୍ କଲେ। ସେମାନେ ବାଡ଼ି ଠେଙ୍ଗା ସବୁ ନେଇକିରି ପାହାଡ଼କୁ ଗଲେ। କିନ୍ତୁ ଗଧିଆର ରୂପ ଦେଖି ଡରରେ ସେମାନେ ସବୁ ଚାଲି ଆସିଲେ। ସେମାନେ କହି ବୁଲିଲେ, ଗଧିଆଟି ଦେଖିବାକୁ ପୁରା ମଇଁଷି ପରି ମୋଟା ସୋଟା, ତାର ଦାନ୍ତ ଶାବଳ ଭଳି, ନଖ ସବୁ ଲମ୍ବା, ଛୁରୀ ପରି ଭାରି ଦାଢ଼ୁଆ। ଯୁବକମାନେ ଗଧ ବିଷୟରେ ଆଲୋଚନା କଲାବେଳେ ଫ୍ରାନ୍ସିସ୍ ନାମରେ ଜଣେ ପାଦ୍ରୀ ସେଠାରେ ଆସି ପହଞ୍ଚିଲେ। ସେ ଭଗବାନଙ୍କର ଭକ୍ତ ଥିଲେ। କହୁଥିଲେ, ସମସ୍ତେ ଭଗବାନଙ୍କର ସନ୍ତାନ, ଦୟା ସ୍ନେହ ବଳରେ ସମସ୍ତଙ୍କୁ ଆପଣେଇ ହେବ। ଲୋକଙ୍କ ମୁହଁରୁ ଗଧିଆର କଥା ଶୁଣି ତାଙ୍କ ଆଖିରୁ ଲୁହ ଝରିଲା। ସେ ଲୋକଙ୍କୁ କହିଲେ, ଗଧିଆ କେଉଁଠି ଅଛି ମୋତେ ଟିକେ ଦେଖେଇ ଦିଅ, ମୁଁ ତା ପାଖକୁ ଯିବି। ପାଦ୍ରୀଙ୍କର କଥା ଶୁଣି ଗାଁ ଲୋକମାନେ ମୁଣ୍ଡରେ ହାତ ଦେଲେ। ସେମାନେ ପାଦ୍ରୀଙ୍କୁ ଅନୁରୋଧ କରି କହିଲେ, ଆପଣ ଜମା ସେଠାକୁ ଯାଆନ୍ତୁ ନାହିଁ, ସେ ବଡ଼ ଦୁଷ୍ଟ, ଯାହାକୁ ଦେଖୁଛି ମାରି ଖାଉଛି। କିନ୍ତୁ ଫ୍ରାନ୍ସିସ୍ କାହାରି କଥା ଶୁଣିଲେନି। ସେ ବାଧ୍ୟ କରିବାରୁ ଲୋକମାନେ ତାଙ୍କୁ କ'ଣ କଲେ ନା, ପାହାଡ଼କୁ ନେଇ ଗଧିଆ ରହୁଥିବା ଯେଉଁ ଝଙ୍କାଳିଆ ବୁଦା ଦେଖେଇଦେଲେ। ଫ୍ରାନ୍ସିସ୍ ଗଧିଆ ରହୁଥିବା ବୁଦା ପାଖକୁ ଆଗେଇ ଗଲେ। ତାଙ୍କ ଅବସ୍ଥା ଦେଖିବାକୁ ଦୁଇ ଜଣ ଲୋକ ଗଛ ଉପରେ ଚଢ଼ି ତାଙ୍କୁ ଅନେଇ ରହିଲେ। ଫ୍ରାନ୍ସିସ୍ ବୁଦା ପାଖକୁ ଯିବା ଦେଖି ଗଧିଆଟି ପାଟି ମେଲା କରି ତାଙ୍କ ଆଡ଼କୁ ପୁରା ମାଡ଼ି ଆସିଲା। ଫ୍ରାନ୍ସିସ୍ ତାଙ୍କ ଗଳାର କ୍ରୁଶକୁ କ'ଣ କଲେ ନା, ଗଧିଆକୁ ସେ ଦେଖେଇଲେ। ଗଧିଆ ଗୋଟିଏ ଡିଆଁରେ ଆସି ଫ୍ରାନ୍ସିସ୍ଙ୍କ ପାଖରେ ପହଞ୍ଚିଗଲା। ଗଛ ଉପରେ ଚଢ଼ିଥିବା ଲୋକ ଦୁଇ ଜଣ ଭାବିଲେ, ଆଉ ଫ୍ରାନ୍ସିସ୍ ଜୀବନ ବୋଧେ ପାଇବେ ନାହିଁ, ଆଉ ତାଙ୍କ ହାତରେ ଆଉ କିଛି ନାହିଁ, ଗଧିଆ ତାଙ୍କୁ ମାରି ଖାଇଯିବ ଆଉ। କିନ୍ତୁ ଗଧିଆ କ'ଣ କଲା? କିଛି କଲା ନାହିଁ। ସେ ଧୀରେ ଧୀରେ ଆସି ପାଦ୍ରୀଙ୍କର ପାଦ ଚାଟିବାକୁ ଲାଗିଲା। ଫ୍ରାନ୍ସିସ୍ ଧୀର ଭାବରେ କହିଲେ, ଗଧିଆ ଭାଇ, ତୁମେ ଧୀର ହୋଇ ଛିଡ଼ା ହୁଅ। ଗଧିଆ ତାଙ୍କ ବୋଲ ମାନି ପୁରା ଛିଡ଼ା ହେଲା। ଭଗବାନଙ୍କ ରାଣ ରହିଲା, ତୁମେ ମୋତେ ଅନ୍ୟ କାହାକୁ କେବେ ବି ହେଲେ ତୁମେ ଆକ୍ରମଣ କରିବ ନାହିଁ। ଯଦି ମୋ କଥାରେ ତୁମେ ରାଜି, ତୁମର ଆଗ ଗୋଡ଼ଟି ମୋ ଆଡ଼କୁ ବଢ଼େଇ ଦିଅ। ଲୋକମାନେ ଦେଖିଲେ ଗଧିଆ ତାର ଆଗ ଗୋଡ଼ ପାଦ୍ରୀଙ୍କ ଆଡ଼କୁ ବଢ଼େଇ ଦେଲା। ଫ୍ରାନ୍ସିସ୍ ସ୍ନେହରେ ଗଧିଆକୁ ଆଉଁସିବାକୁ ଲାଗିଲେ ଆଉ କହିଲେ, ଗଧିଆ ଭାଇ, ତୁମେ ପଶୁ ମାରି ଖାଇବା କଥା, କିନ୍ତୁ ତାହା ନ କରି ମଣିଷମାନଙ୍କୁ ମାରି ଖାଉଛ। ଏଥିରେ ତୁମର ପାପର ମାତ୍ରା ବହୁତ ବଢ଼ିଛି, ତୁମେ ପ୍ରାଣଦଣ୍ଡ ପାଇବା ଯୋଗ୍ୟ। ଗୋବିଓ ଗାଁର ଲୋକମାନେ ତୁମକୁ ତ ଜୀବନରେ ମାରିଦେବାକୁ ଠିକ୍ କରିଛନ୍ତି, ତୁମର ବିଚାର କ'ଣ? ଫ୍ରାନ୍ସିସ୍ଙ୍କ କଥା ଶୁଣି ଗଧିଆର ଆଖିରୁ ଲୁହ ବହିଗଲା। ଗଧିଆ ଆଖିରେ ଲୁହ ପୋଛି ପାଦ୍ରୀଙ୍କର ସେ କ'ଣ କଲା, ସିଏ ପାଦ୍ରୀ ତାଙ୍କ ତା ଲୁହ ଦେଖିକିରି ସିଏ ବି ଦୟା ତାଙ୍କୁ ଆସିଲା। ସେ କହିଲେ, ଗଧିଆ ଭାଇ, ତୁମେ ଯଦି ମଣିଷ ମାରିବା ଛାଡ଼ିଦେବ ଆଉ ଖରାପ କାମ କିଛି କରିବ ନାହିଁ, ତାହେଲେ ମୁଁ ଗୋବିଓ ଗାଁର ଲୋକଙ୍କ ସାଙ୍ଗରେ ତୁମର ମିଳାମିଶା କରେଇଦେବି। ସେମାନେ ତୁମର କିଛି ଆଉ କ୍ଷତି କରିବେ ନାହିଁ। ଗଧିଆ ପାଦ୍ରୀଙ୍କ କଥା ବୁଝିଲା ଆଉ ତାଙ୍କ କଥାରେ ରାଜି ହେଇଗଲା। ସିଏ ତାର ଗୋଡ଼କୁ ପାଦ୍ରୀଙ୍କ ଆଡ଼କୁ ବଢ଼େଇ ଦେଇ ଛିଡ଼ା ହେଲା। ପାଦ୍ରୀ କହିଲେ, ଏଥର ମୋ ସାଙ୍ଗରେ ଆସ, ମୁଁ ତୁମକୁ ଗାଁ ଲୋକଙ୍କୁ କ'ଣ କରିବି, ବୁଝେଇ ସୁଝେଇ ତୁମକୁ ତାଙ୍କ ସହିତ ଚିହ୍ନା କରେଇଦେବି ଆଉ ତୁମ ପାଇଁ ମଧ୍ୟ ଖାଇବା ମୁଁ ଯୋଗାଡ଼ କରିଦେବି। ଗଧିଆ ପୋଷା କୁକୁରଟିଏ ପରି ପାଦ୍ରୀଙ୍କ ପଛେ ପଛେ ଚାଲିଲା। ପାଦ୍ରୀ ଆଉ ଗଧିଆ ଗାଁ ମୁଣ୍ଡରେ ହେଲା ବେଳକୁ ଗାଁର ସଭିଏଁ ସେଠି ଜମା ହେଇଯାଇଥିଲେ। ପାଦ୍ରୀ ଗାଁ ଲୋକଙ୍କୁ ବୁଝେଇ କହିଲେ, ଗଧିଆ ତୁମର ଏଣିକି ଆଉ କିଛି ଖରାପ କରିବ ନାହିଁ, ତୁମ ସାଙ୍ଗରେ ମିଳିମିଶି ସେ ଗାଁରେ ରହିବ। ତୁମେ ସମସ୍ତେ ପାଳି କରି ତାକୁ ଖାଇବାକୁ ଦେବ। ପ୍ରଥମେ ଗାଁ ଲୋକ ଗଧିଆ ଉପରେ ବିଶ୍ୱାସ ରଖିପାରିଲେ ନାହିଁ। ଅନେକ ବୁଝେଇବା ପରେ, ଗଧିଆର ଆଚରଣ ଦେଖିବା ପରେ ସେମାନେ ପାଦ୍ରୀଙ୍କର କଥା ଶୁଣିଲେ। ଗଧିଆ ଏହାପରେ କ'ଣ କଲା? ଗାଁ ଲୋକଙ୍କ ସାଙ୍ଗରେ ରହିଲା ଆଉ ଗାଁ ଲୋକମାନେ ପାଳି କରି ତାକୁ ସମସ୍ତେ ଦିନେ ଦିନେ ଖାଇବାକୁ ଦେଲେ। ଗାଁ ପିଲାଙ୍କ ସାଙ୍ଗରେ ଖେଳାବୁଲା କଲା। କୁକୁରମାନେ ବି ତାକୁ ଦେଖି ଆଉ ଭୁକିଲେ ନାହିଁ। ଏହିପରି ଭାବରେ 2 ବର୍ଷ ଯାଏ ସେ ବଞ୍ଚିଲା। ଗଧିଆ ମରିଯିବା ପରେ ଗାଁ ଲୋକମାନେ ମନ ଦୁଃଖ କଲେ ଆଉ ତା ପାଇଁ ଗାଁ ମୁଣ୍ଡରେ ଗୋଟେ ସମାଧି ତିଆରି କଲେ। କେଡ଼େ ସୁନ୍ଦର ଗପଟିଏ ପିଲାମାନେ! ଶୁଣିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।